ସୁନ୍ଦରଗଡ଼ ଜିଲ୍ଲା ଦେଓକରଣପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ରେଗିଙ୍ଗ ଅଭିଯୋଗ। ଦଶମ ଶ୍ରେଣୀ ଛାତ୍ରଙ୍କ ମାଡ଼ରେ ନବମ ଶ୍ରେଣୀର ୧୭ ଛାତ୍ର ଆହତ। ଘଟଣା ଚପାଇବାକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଉଦ୍ୟମ। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା, ଏଠାକାର ପିଲାମାନଙ୍କ ପାଠ ପଢ଼ିବା ସହ ମାଗଣାରେ ରହି କିଭଳି ଶିକ୍ଷାଦାନ କରିବେ, ସେଥିପାଇଁ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ସମସ୍ତ ପ୍ରକାରର ବ୍ୟବସ୍ଥା କରିଛନ୍ତି। ଛାତ୍ରାବାସରେ ରହୁଥିବା ଛାତ୍ରମାନଙ୍କୁ ଜଗିବା ପାଇଁ ଶିକ୍ଷକ ନିଯୁକ୍ତି ସହ ସେମାନେ କିଭଳି ଭାବରେ ଶୃଙ୍ଖଳିତ ହେବେ, ସେଥିପାଇଁ ଶିକ୍ଷା ଦିଆଯାଉଛି। ମାତ୍ର ଏଠି କିଛି ଓଲଟା ଚିତ୍ର ଦେଖିବାକୁ ମିଳିଛି। କୌଣସି ଘଟଣାକୁ କେନ୍ଦ୍ର କରି ନବମ ଓ ଦଶମ ଶ୍ରେଣୀର ଛାତ୍ରଙ୍କ ମଧ୍ୟରେ ହୋଇଛି ଗ୍ୟାଙ୍ଗ ୱାର। ଏଥିରେ ନବମ ଶ୍ରେଣୀର ୧୭ ଜଣ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଘଟଣାକୁ କିଭଳି ଭାବରେ ଚପାଇ ଦିଆଯିବ, ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ ଚଲାଇଛନ୍ତି ପ୍ରାଣମୂର୍ଚ୍ଛା ଉଦ୍ୟମ। ଘଟଣା ଘଟିଛି ସରକାରୀ ଉଚ୍ଚ ବିଦ୍ୟାଳୟ ଦେଓକରଣପୁରରେ। ଗତ ୨୦ ତାରିଖ ରାତିରେ ଦଶମ ଓ ନବମ ଶ୍ରେଣୀ ଛାତ୍ରଙ୍କ ମଧ୍ୟରେ ପ୍ରଥମେ ଝଗଡ଼ା ହୋଇଥିଲା। ପରେ ରାଗରେ ଦଶମ ଶ୍ରେଣୀର ୨୨ ଜଣ ଛାତ୍ର ମିଶି ସ୍କୁଲ ହଷ୍ଟେଲକୁ ପ୍ରବେଶ କରି ନବମ ଶ୍ରେଣୀର ୧୭ ଜଣ ଛାତ୍ରଙ୍କୁ ହକି ଷ୍ଟିକ୍ରେ ପିଟି ଲହୁଲୁହାଣ କରିଦେଇଥିଲେ। ଦୀର୍ଘ ସମୟ ଧରି ମାରପିଟ ପରେ ଦାୟିତ୍ୱରେ ଥିବା ଶିକ୍ଷକ ଗୁରୁତର ଆହତ ହୋଇଥିବା ଛାତ୍ରଙ୍କୁ ସୁନ୍ଦରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। କିନ୍ତୁ ପରେ ସ୍କୁଲ ପକ୍ଷରୁ ଘଟଣା ସମ୍ପର୍କରେ କାହାରିକୁ କିଛି ନ କହିବା ପାଇଁ ଛାତ୍ରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ନେଇ ହୋଇଛି ଅଭିଯୋଗ। ଏହି ସରକାରୀ ଶିକ୍ଷାନୁଷ୍ଠାନ ଏତେ ବଡ଼ କାଣ୍ଡ ଘଟିଯାଇଥିଲେ ମଧ୍ୟ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଏହାକୁ ମାନିବାକୁ ନାରାଜ। ଅନ୍ୟପଟେ ଘଟଣା ସମ୍ପର୍କରେ ପ୍ରଧାନ ଶିକ୍ଷକ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପିଲାମାନେ ତାଙ୍କ ତାଙ୍କ ଭିତରେ ଟିକେ ବଢ଼ିଆ ପିଟିଆ ହେଇଥିଲେ। ନବମ ଶ୍ରେଣୀ ଆଉ ଦଶମ ଶ୍ରେଣୀ ପିଲା। ସାର୍, ରେଗିଂ ତ ନୁହେଁ, ରେଗିଂ ତ ଆମେ କରିନୁ। ତାଙ୍କ ତାଙ୍କ ଭିତରେ ସେଟା ହେଇଛନ୍ତି। ଆଉ ସାର୍ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ, ଏଇଠି ଥିଲେ, ଅଫିସରେ ଥିଲେ। ସେ ଜାଣିଲା ପରେ ସେ ଯାଇଛନ୍ତି। ନ ହେଇନି ବୋଲି ଜଣା ପଡ଼ିଲାନି। ଆଉ ପାଟିତୁଣ୍ଡ ହେଇଥିଲେ ଜଣା ପଡ଼ିଯାଇଥାନ୍ତା ନିଶ୍ଚିତ। ଛୋଟିଆ ଛୋଟିଆ ସାର୍, ଆମେ ଘରେ ବି ନିଜ ନିଜ ଭାଇ ଭଉଣୀ ଭିତରେ ଟିକେ ଟିକେ ଯୋଉଟା ହୁଏ। ନାଇଁ ସାର୍, ରେଗିଂ ନୁହେଁ ସାର୍, ଇନଷ୍ଟିଟ୍ ଆମେ କରିନୁ ସାର୍। ଆମେ ଯଦି ସେଟା କହିବୁ ତାହେଲେ ଆମେ ଆଉ ଟିଚର କ'ଣ ପାଇଁ ହେବୁ ସାର୍? ଶୁଣାଯାଉଛି ସମସ୍ତଙ୍କର କଥା, ପିଲାଙ୍କୁ ତାଗିଦ ବି କରାହେଉଛି।
ତାରିଖ ଘଟିଥିଲା ଘଟଣାଟା। 20 ତାରିଖ, 21 ତାରିଖରେ ଆମେ ଷ୍ଟେପ୍ ନେଇଛୁ ବୋଧେ ନୁହେଁ ସାର୍। ଯେହେତୁ ମୁଁ ଏନଗେଜ୍ ଅଛି ହଷ୍ଟେଲରେ, ଗୋଟେ ଛୁଆର କ'ଣ ହେଲା ବୋଲେ ମୋତେ ଦୌଡ଼ିକି ଯିବାକୁ ପଡ଼େ।
ପିଲାମାନେ ମଦ୍ୟପାନ କରି ସ୍କୁଲକୁ ଯାଉଥିବା କିଛି ଅଭିଭାବକ ଅଭିଯୋଗ କରିଛନ୍ତି। ମୋଟା ଅଙ୍କର ଦରମା ନେଇ ଶିକ୍ଷକମାନେ ନିଜ ଦାୟିତ୍ୱ ଠିକ୍ ଭାବେ କରୁନଥିବାରୁ ଆଜି ଏଭଳି ଘଟଣା ଘଟିଥିବା କହିଛନ୍ତି।
ଅସୁବିଧା ମାନେ ପିଲାମାନେ ଶୁଣବାର୍ ଲାଗି ପାଉଛୁ ଯେ ମଦ ପିଇଥିଲେ, ତାର ହିସାବରେ ସେମାନେ ରାତିରେ ଝଗଡ଼ା ହେବାର୍ ହେଇଛନ୍। ଆଉ ଟିଚର୍ ମାନେ ଟୋଟାଲି ନି ରହବାର୍, ପଢ଼ାପଢ଼ି ମାନେ ନି ହେବାର୍। ତାଙ୍କର ମନ ଇଚ୍ଛା ସ୍କୁଲ ଆସୁଛନ୍, ଯାଉଛନ୍, ପିରିୟଡ଼ରେ ବି ପଢ଼ାପଢ଼ି ବି ଭଲ୍ କରି ନି ହେବାର୍, ମୋଟାମୋଟି ନି ହେବାର୍। କହିବାର୍ ହିସାବରେ ମଦ ପିଇଥିଲେ କହିକିରି ଆମେ ବାହାରୁ ବି ଶୁଣୁଛୁଁ।
ଅନ୍ୟପଟେ ଆଜି ସ୍କୁଲ କର୍ତ୍ତୃପକ୍ଷ ଗଣ୍ଡଗୋଳର ସାମିଲ ଥିବା ଦଶମ ଶ୍ରେଣୀର ୨୨ ଛାତ୍ର ଓ ମାଡ଼ ଖାଇଥିବା ନବମ ଶ୍ରେଣୀର ୧୭ ଛାତ୍ରଙ୍କ ଅଭିଭାବକଙ୍କୁ ଡାକି ସ୍ୱତନ୍ତ୍ର କାଉନସିଲିଂ କରିଥିବା ଜଣାପଡ଼ିଛି। ଆହତ ଛାତ୍ରଙ୍କ ମା କ'ଣ କହୁଛନ୍ତି, ତାକୁ ମଧ୍ୟ ଶୁଣି ନିଅନ୍ତୁ।
ମୁଇଁ ଦେଇଛେଁ ସ୍କୁଲ, ଆଉ ସେନେ ମୋର୍ ଛୁଆ ପଢ଼ୁଛେ। ଆଉ ମୋର୍ ଛୁଆ 9 କ୍ଲାସ୍ରେ ଏଛେନ୍ ଅଛେ। ଆଉ 10 କ୍ଲାସ୍ର ଛୁଆମାନେ ମୋର୍ ଛୁଆ ଏଇ 9 କ୍ଲାସ୍ର ଛୁଆମାନକେ 20, 17 ଜଣ ଛୁଆକେ ମାନେ ମାରିଛନ୍ ଆଜ୍ଞା, 10 କ୍ଲାସ୍ର ଛୁଆମାନେ। ଆଉ ସେମାନେ ମାରିକିରି ଏବେ କାହାର ଗୋଡ଼ ହାତ ଫୁଲି ଯାଇଛେ, କିଏ ଉଠି ବସି ନି ପାରବାର୍, ଏନ୍ତା ହେଇଛନ୍ ସାର୍। 20 ତାରିଖ ଦିନର ଘଟଣା ଏଇଟା, ରାତି 8 ବଜେ। ଆଉ ଆମକେ କେନ୍ସି ଆଜ୍ଞା ବି ନି ଜଣେ ଆମକେ ଫୋନ୍ କରିକିରି କି ତମର ଛୁଆମାନେ ଏନ୍ତା ହେଇଛେ କହିକିରି କେନ୍ସି ଗାର୍ଡ଼ିଆନ୍କେ ନି ଜଣେ ଆଜ୍ଞା ଆମକେ। ଆଉ ଆମେ ଆମର ଛୁଆମାନେ ଆମକେ ଲୁକିକିରି ଫୋନ୍ କଲେ ବେଲେ ଆମେ ଗଲୁ। ଆଉ ମୁଇଁ ନିଜେ କାଲ୍ ମୋର୍ ଛୁଆକେ ନେଇକିରି ଆସିଲି। ଆଉ ଏଛେନ୍ ମୁଇଁ ଯାଇକିରି ମେଡ଼ିକାଲରେ ଏଇଟା ଦେଖେଇକିରି ଏଖେନ୍ ମୁଇଁ ଏଖେନ୍ ଆସିଛେଁ। ଆଉ କିଛିଟା ଛୁଆକେ ଆଜ୍ଞା ନି ବି ନେଇ, ତାକର୍ ଗାର୍ଡ଼ିଆନ୍ ମାନେ ବି ନି ଜାଣି ନି ଆସି, ଆଉ ଯିଏ ଜାଣିଛେ ଆସିଛେ। ଆଉ ସେମାନକେ ନେଇକିରି କାଲକେ ବଡ଼ଗାଁରେ ଯାଇକିରି ଟିକେ ଦେଖାଲେ ସେ ଅଧା ଛୁଆମାନକେ, ଅଧା ଛୁଆମାନେ ଏଖେନ୍ ବି ହେନ୍ତା ଅଛନ୍ ନା। ଆଉ କାଲ୍ ଆମକେ ଡାକିଲେ ଆଉ ମାଷ୍ଟର ମାନେ କହିଲେ କି ଆସ ଦିନେ ଗୋଟେ ମିଟିଂଟେ କର୍ମା ବୋଇଲେ ବେଲେ ଗଲୁ। ତାନେ ସ୍କୁଲରେ ମିଟିଂଟେ, ଛୋଟିଆ ମିଟିଂଟେ ହେଲା ସାର୍। ଆଉ ମିଟିଂଟେ ହେନେ କଲୁ, ତାନେ ପଲେଇ ଆସିଲୁ। ଆଉ ସୋମବାର ଦିନ ଗୋଟେ ବଡ଼ ମିଟିଂଟେ ହେବା, ଆଉ ଆଗକେ କିଛି ନି କରୁ, ଆମେ ସଭେ ଅଛୁ, ଆଉ ଏନ୍ତା କିଛି ନି ହୁଏ କହିକିରି ସେମାନେ କହୁଛନ୍। କିନ୍ତୁ ଆମେ ସାର୍ କହୁଛୁଁ କି ଆଗକେ ନି ହୁଏ ଏନ୍ତା କହିକିରି କାଁ ମାନେ ଅଛେ ସାର୍? ତିନି ଥର ବଣ୍ଡ ଲେଖିଛନ୍ ସେ ବଦମାସି ଛୁଆମାନେ। ଏଇଟା 4 ନମ୍ବର ସାର୍ ହେଲା। ତ ଆଗରୁ ଏଇଟା ହେଇଥିଲା ଆମେ ନି ଜାନି। ଏଖେନ୍ ଯେତେବେଲେ ଆମର ଛୁଆମାନଙ୍କର ସାଙ୍ଗେ ହେଲା, ଆମେ ଏଖେନ୍ ଜାନି ପାରିଲୁ ଏଇ ଜିନିଷଟା ଯେ ଏନ୍ତା ହେଲା ବୋଲିକିରି।
ଏହି ଘଟଣା ପରେ ସରକାରୀ ସ୍କୁଲରେ ସୁରକ୍ଷା ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ଦିନ ନିଜ ଦାୟିତ୍ୱରେ ଅବହେଳା ପ୍ରଦର୍ଶନ କରିଥିବା ସମ୍ପୃକ୍ତ ଶିକ୍ଷକ ଓ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ମଙ୍ଗଳ ବିଭାଗ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାକୁ ହିଁ ଅପେକ୍ଷା। ସୁନ୍ଦରଗଡ଼ରୁ ସୁମିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଇନ୍ ଓଡ଼ିଆ।